Hello everyone, welcome back to Rasmit Education. ତ ଆଜି ଆମେ ପଢ଼ିବା ସପ୍ତ ଶ୍ରେଣୀର ଭୂଗୋଳ ଚାପ୍ଟର ନା ଆମ ପରିବେଶ। ତ ସମ୍ପୂର୍ଣ୍ଣ ପାଠ ସହଜରେ ବୁଝିବ ପିଲାମାନେ। ତ ଆମ ପରିବେଶ କ'ଣ, ପରିବେଶ କାହାକୁ କହିବା, ପରିବେଶରେ କିଏ କିଏ ରୁହନ୍ତି, ପରିବେଶ କେତେ ପ୍ରକାରର, ସେସବୁ ଉପରେ ଆଜି ଆମେ ଆଲୋଚନା କରିବା। ତ ଚାଲନ୍ତୁ ପାଠଟିକୁ ଷ୍ଟାର୍ଟ କରିବା। ଦେଖ, ଆମ ପରିବେଶ ଫାର୍ଷ୍ଟ କ'ଣ ଅଛି ନା ରଜତ ବୋଲି ଗୋଟେ ପିଲାଟେ ଅଛି। ସେ କ'ଣ କହୁଛି ନା ରଜତ ଭୁବନେଶ୍ୱରରେ ତା ମାମୁଁ ଘରେ ରହି ପଡ଼େ। ଖରା ଛୁଟି ସରିଲା, ସାଙ୍ଗମାନଙ୍କ ସହ ରଜତ ସହଳ ସ୍କୁଲରେ ପହଞ୍ଚିଲା, କାରଣ ସେମାନେ ସ୍କୁଲ ପଛ ଖେଳ ପଡ଼ିଆରେ କିଛି ସମୟ ଖେଳିବେ। କିନ୍ତୁ ତାଙ୍କର ପ୍ରିୟ ଖେଳ ପଡ଼ିଆଟି ପୂର୍ବ ଭଳି ଆଉ ନାହିଁ। ଦେଖ, ଏଇଠି ଯଦି ଦେଖୁଛ, ମନେକର ଧରିନିଅ ଗୋଟେ ଖେଳ ପଡ଼ିଆଟେ ଅଛି, ସେଟା କ'ଣ ହେଇଯାଇଛି ନା ପୂର୍ବେ ଯେମିତି ଦେଖିଥିଲେ ସେ ଖେଳ ପଡ଼ିଆଟା, ବର୍ତ୍ତମାନ ଖରା ଛୁଟି ଫିଟିଲା ପରେ ସେ ଖେଳ ପଡ଼ିଆଟା ଆଉ ସେହିପରି ନାହିଁ। କ'ଣ ଅଛି ନା ସେଠାରେ ଖୋଳା ହୋଇ କିଛି ନିର୍ମାଣ କାର୍ଯ୍ୟ ଚାଲିଥାଏ। ସେଠି କିଛି ଖୋଳା ଯାଇକି କ'ଣ ଘର କିମ୍ବା କିଛି ବି କାର୍ଯ୍ୟ ସେଠି ତିଆରି ଚାଲିଛି। ଲୋକଙ୍କୁ ପଚାରି ଜାଣିଲା ଯେ ସେଠାରେ ଏକ ବହୁ ମହଲା ବିଶିଷ୍ଟ ଘର ତିଆରି ହେବ। ସେଠି କ'ଣ ତିଆରି ହେବ ବୋଲି କହିଲେ? ଗୋଟେ ବହୁ ମହଲା ଗୋଟେ ଘର ତିଆରି ହେବ ବୋଲି କହିଲେ। ସେଥିରେ ଅନେକ ପରିବାର ରହିବେ। ରଜତର ମନ ବହୁତ ଦୁଃଖ ହେଲା। ତା ଖେଳ ପଡ଼ିଆର କୋମଳ ସବୁଜ ଘାସ, ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ ଓ ପ୍ରଜାପତି ଆଦି ସବୁ କ'ଣ ସବୁଦିନ ପାଇଁ ନିଶ୍ଚିହ୍ନ ହୋଇଗଲେ। ସେ କ'ଣ ପାଇଁ ମନ ଦୁଃଖ କଲା? ସେ ଯେଉଁ ଖେଳ ପଡ଼ିଆରେ ଖେଳୁଥିଲା ସେଠି କ'ଣ କ'ଣ ଥିଲା ନା ସବୁଜ ଘାସ ଥିଲା, ଚତୁଃପାର୍ଶ୍ୱରେ ରଙ୍ଗ ବେରଙ୍ଗର ଫୁଲ ଥିଲା, ଆଉ କ'ଣ ପ୍ରଜାପତି ଆଜି ମାନେ କ'ଣ ଆସୁଥିଲେ, ସେ ସବୁ ଗୁଡ଼ିକ ନିଶ୍ଚିହ୍ନ ହୋଇଯିବେ ବୋଲି ସେ କହୁଛି। ରଜତ ତାର ସାଙ୍ଗମାନଙ୍କ ସହ ଏ ବିଷୟରେ କଥା ହେଲା। ସେଦିନ ଶ୍ରେଣୀଗୃହକୁ ଶିକ୍ଷକ ମଧ୍ୟ କହିଲେ, ଦେଖ ଆମର ପରିବେଶ କିପରି ବଦଳୁଛି। ସେ କହିଲେ, ଦେଖ ଆମର ଏହି ପରିବେଶ କିପରି ବଦଳୁଛି। ସେ ପଚାରିଲା, ସାର୍ ପରିବେଶ କ'ଣ ବୋଲି କିଏ ପଚାରିଲା? ରଜତ ପଚାରିଲା। ସାର୍ କ'ଣ ଉତ୍ତର ଦେଇଥିବେ? ତୁମ ଚାରିପାଖରେ ଯାହା ରହିଛି ତାହା ହିଁ ତୁମର ପରିବେଶ, ଶିକ୍ଷକ ଉତ୍ତର ଦେଲେ। ରଜତ ଶିକ୍ଷକଙ୍କୁ କହିଲା, ତେବେ ଆମ ସ୍କୁଲ କୋଠା ଶ୍ରେଣୀଗୃହରେ ଥିବା ଟେବୁଲ, ଚେୟାର, ଖୋଲା ପଡ଼ିଆ, ରାସ୍ତା, ଅଳିଆ ଆବର୍ଜନା, ମୋର ଶ୍ରେଣୀ ପିଲାମାନେ, ଏ ସମସ୍ତ କ'ଣ ଆମ ପରିବେଶର ଗୋଟିଏ ଗୋଟିଏ ଅଙ୍ଗ କି ବୋଲି ପଚାରିଲେ। କିଏ? ରଜତ ତାଙ୍କ ସ୍କୁଲ ଟିଚର ବା ସାର୍ଙ୍କୁ ପଚାରିଲେ। ତ ଆମେ କ'ଣ ଏଥିରୁ ବୁଝିଲେ ନା ଆମ ଚତୁଃପାର୍ଶ୍ୱରେ ଯାହା ବି କିଛି ଅଛି ତାହା ଗୋଟେ ଗୋଟେ କ'ଣ ପରିବେଶର ଅଂଶବିଶେଷ। ଶିକ୍ଷକ ହଁ ଭରିଲେ। ପୁଣି ବୁଝାଇ କହିଲେ, ଦେଖ ଏଥିରୁ କେତେକ ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଛି, ଯଥା ପର୍ବତ, ଝରଣା, ବୃକ୍ଷଲତା, ଜୀବଜନ୍ତୁ। ଏମାନେ କ'ଣ ପ୍ରକୃତିରୁ ସୃଷ୍ଟି। ଅନ୍ୟ ଗୁଡ଼ିକ ମଣିଷ ତିଆରି କରିଛି, ଯଥା ରାସ୍ତାଘାଟ, କାର୍, ଡ୍ରେସ୍, ବହି। ଦେଖ ପିଲାମାନେ, ଆପଣମାନେ ଏବେ ମୋବାଇଲ ଧରିଛନ୍ତି, ଏହି ଅନଲାଇନ୍ କ୍ଲାସ୍ଟି ଦେଖୁଛନ୍ତି, ତ ମୋବାଇଲଟା କିଏ ନିର୍ମାତା କରିଛି? ମଣିଷ। ତ ଏହିପରି ପ୍ରାକୃତିକ ପରିବେଶ ଆଉ ମଣିଷ ତିଆରି କରିଥିବା ପରିବେଶ ଦୁଇଟି ଭିନ୍ନ ଭିନ୍ନ ହୋଇଥାଏ। ତ ତୁମେମାନେ ବର୍ତ୍ତମାନ ବସି କେଉଁ ଗୁଡ଼ିକ ପ୍ରକୃତି ସୃଷ୍ଟି କରିଛି ଏବଂ କେଉଁ ଗୁଡ଼ିକ ମଣିଷ ତିଆରି କରିଛି ତାର ଏକ ତାଲିକା କର। ଆପଣମାନେ ଏବେ ବସିବେ, ଗୋଟେ ନୋଟ୍ ପେନ୍ ଗୋଟେ ବାହାର କରିବେ, ଗୋଟେ ସାଇଡ଼୍ ଲେଖିବେ ମନୁଷ୍ୟକୃତ, ଆଉ ଗୋଟେ ଲେଖିବେ ପ୍ରାକୃତିକ। ତ କେଉଁଟା କେଉଁଟା ମନୁଷ୍ୟ ତିଆରି କରିଛି ଆଉ ଗୋଟେ ପ୍ରକୃତିରୁ ସୃଷ୍ଟି ହୋଇଛି, ଗୋଟେ ତାର ଗୋଟେ ତାଲିକାଟି ବନେଇବେ। ନେକ୍ସଟ ଦେଖିବା, ପରମଜିତ ପ୍ରଶ୍ନ କଲା, ସାର୍ ଆମ ପରିବେଶ କାହିଁକି ବଦଳୁଛି? ସେ ପଚାରିଲା ନା ଆମ ପରିବେଶ କ'ଣ ପାଇଁ ବଦଳୁଛି? ଏହା କେବଳ ଆମର ଆବଶ୍ୟକତା ପୂରଣ ପାଇଁ ହେଉଛି। ଶିକ୍ଷକ କ'ଣ କହିଲେ? ଏହା କେବଳ ଆମର ଆବଶ୍ୟକତା ପୂରଣ ପାଇଁ ହେଉଛି। ଦେଖ, କିଛି ଦିନ ପୂର୍ବରୁ ଯିବା ଆସିବା ପାଇଁ ବସ୍ ନଥିଲା, କିନ୍ତୁ ଏବେ ବସ୍ର ଅଭାବ ନାହିଁ। ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଆମେ କ'ଣ ବ୍ୟବହାର କରୁଛନ୍ତି? ବସ୍ ବ୍ୟବହାର କରୁଛନ୍ତି। ଗୋଟେ ଜାଗାର ଅନ୍ୟ ଜାଗାର ଲୋକମାନଙ୍କ ସହିତ କଥା ହେବା ପାଇଁ ଆମେ କ'ଣ ବ୍ୟବହାର କରୁଛନ୍ତି? ମୋବାଇଲ ବା ଇଣ୍ଟରନେଟ୍ର ବ୍ୟବହାର କରୁଛନ୍ତି। ଆଜିକାଲି କେତେ ଚେଞ୍ଜ ହେଲାଣି। ସେହିପରି ଏହା କେବଳ ଆମର ଆବଶ୍ୟକତା ପୂରଣ ପାଇଁ ହେଉଛି। ଶିକ୍ଷକ କହିଲେ, ଆମର ଆବଶ୍ୟକତା ଦିନକୁ ଦିନ ବଢ଼ି ଚାଲିଛି। ଦେଖ, ଏଠି କିଛି ଡାଇଗ୍ରାମ ଦେଇଛି, ତାକୁ ଆମେ ଭଲସେ ବୁଝିବା। ସେ କ'ଣ କହିଦେଇଛି? ପରିବେଶର ବିଭିନ୍ନ ଉପାଦାନ। ପରିବେଶର ଉପାଦାନ ଗୁଡ଼ିକ କ'ଣ କ'ଣ ନା ପ୍ରାକୃତିକ, ଗୋଟେ ହେଲା ମନୁଷ୍ୟ, ଆଉ ଗୋଟେ ହେଲା ମନୁଷ୍ୟକୃତ। ମନୁଷ୍ୟକୃତ ମାନେ ମନୁଷ୍ୟମାନେ ଯେଉଁଟା ତିଆରି କରିଛନ୍ତି। ପ୍ରାକୃତିକ ଯେଉଁଟାକି ପ୍ରକୃତିରୁ ସୃଷ୍ଟି।
ତ ପ୍ରକୃତିର କେତେ ଭାଗରେ ବିଭକ୍ତ କରାଯାଇଛି? ବାରିମଣ୍ଡଳ ମାନେ ଜଳ, ବାୟୁମଣ୍ଡଳ ମାନେ ବାୟୁ ବା ପବନ, ଅଶ୍ମମଣ୍ଡଳ, ଜୈବମଣ୍ଡଳ ବା ଜୀବଜନ୍ତୁ ଜୈବମଣ୍ଡଳ ହେଲା। ଏହିପରି ଭାବେ କ'ଣ ପ୍ରାକୃତିକକୁ ବିଭକ୍ତ କରାଯାଇଛି। ଏଇଠି ରହିଲା ମନୁଷ୍ୟକୃତ। ମନୁଷ୍ୟକୃତ ଅର୍ଥାତ୍ କ'ଣ? ମନୁଷ୍ୟମାନେ ଯେଉଁ ତିଆରି କରିଥାନ୍ତି। ଦେଖ, ବଡ଼ ବଡ଼ ଅଟ୍ଟାଳିକା, ବଡ଼ ବଡ଼ ବିଲ୍ଡିଂ, ବଡ଼ ବଡ଼ ଘର। ଆଉ ରହିଲା ପାର୍କ। ପାର୍କ ତ ଯାଇଥିବେ, ସେଇଟା କିଏ ତିଆରି କରିଛି? ମନୁଷ୍ୟମାନେ ତିଆରି କରିଛନ୍ତି। ପୋଲ ବା ବ୍ରିଜ୍ ଗୁଡ଼ିକ, ଗୋଟେ ଗୋଟେ ବହୁତ ବଡ଼ ନଦୀ ଉପରେ ଯେଉଁ ବ୍ରିଜ୍ ତିଆରି କରାଯାଏ, ସେଗୁଡ଼ାକ କ'ଣ ସବୁ ଝୁଲା ବ୍ରିଜ୍, ସବୁ ପ୍ରକାର ବ୍ରିଜ୍ ଗୁଡ଼ିକ କିଏ ତିଆରି କରିଛି? ମନୁଷ୍ୟ। ଏବେ ରହିଲା ରାସ୍ତା, ପକ୍କା ରାସ୍ତା, ପିଚ୍ ରାସ୍ତା, ଏ କିଏ ତିଆରି କରିଛି? ମନୁଷ୍ୟ। ଶିଳ୍ପ, ବିଭିନ୍ନ ପ୍ରକାର ଶିଳ୍ପ କୀର୍ତ୍ତି ହେଲା, ବିଭିନ୍ନ ପ୍ରକାର ମନ୍ଦିର, ମସଜିଦ, ଏଗୁଡ଼ାକ ସବୁ କିଏ ତିଆରି କରିଛନ୍ତି? ମନୁଷ୍ୟମାନେ। ନେକ୍ସଟ କ'ଣ ଦେଖିବା? ମନୁଷ୍ୟ। ଆଚ୍ଛା, ପରିବେଶର ବିଭିନ୍ନ ଉତ୍ପାଦନର ନାମ ଲେଖ କହିଲେ ଆପଣମାନେ କ'ଣ କ'ଣ ଲେଖିବେ? ପ୍ରାକୃତିକ ପରିବେଶ, ମନୁଷ୍ୟକୃତ ପରିବେଶ, ଆଉ ଗୋଟେ ରହିଲା ମନୁଷ୍ୟ। ଆଚ୍ଛା, ପ୍ରାକୃତିକ ପରିବେଶରେ କ'ଣ କ'ଣ ନା ବାରିମଣ୍ଡଳ, ବାୟୁମଣ୍ଡଳ, ଅଶ୍ମମଣ୍ଡଳ, ଆଉ ରହିଲା କ'ଣ ଜୈବମଣ୍ଡଳ। ଏହିପରି ଭାବରେ କ'ଣ ଲେଖିବେ। ନେକ୍ସଟ ରହିଲା ମନୁଷ୍ୟ। ବ୍ୟକ୍ତିବିଶେଷ, ପରିବାର, ସଂଘ, ଧର୍ମ, ଶିକ୍ଷା, ଅର୍ଥନୀତି, ରାଜନୈତିକ ପରିସଂସ୍ଥା, ଏଗୁଡ଼ାକ ହେଉଛି ମନୁଷ୍ୟକୃତ କ'ଣ ମନୁଷ୍ୟ ଗୋଟେ ଗୋଟେ ଉପାଦାନ ଗୁଡ଼ିକ ହେଲା। ଆଚ୍ଛା, ପରିବାର। ପରିବାରରେ କିଏ ରୁହନ୍ତି? ବାପା, ମା, ଜେଜେମା, ଜେଜେବାପା, ଆଉ ରହିଲା ଭାଇ ଭଉଣୀ, ଏମାନେ ସବୁ ରହନ୍ତି। ଧର୍ମ ମାନେ ମୁସଲିମ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ହିନ୍ଦୁ ଧର୍ମ, ବିଭିନ୍ନ ପ୍ରକାର ଧର୍ମ। ଶିକ୍ଷା ଦେଉଛନ୍ତି, ଆମ ସ୍କୁଲ ଯାଉଛନ୍ତି। ଅର୍ଥନୀତି ଅର୍ଥାତ୍ ମାନେ ଅର୍ଥନୀତି ଯେଉଁଠି ଆମେ ରୋଜଗାର କରିପାରିବା ସେପରି। ରାଜନୈତିକ ପରିସ୍ଥିତି, ଏହିପରି ଭାବେ କ'ଣ ମନୁଷ୍ୟ। ନେକ୍ସଟ ଦେଖିବା ଭୌତିକ ପରିବେଶ କ'ଣ, କାହାକୁ କହିବା? ଭୌତିକ ପରିବେଶ ଅର୍ଥାତ୍ କ'ଣ? ପ୍ରାକୃତିକ ସୃଷ୍ଟି। ପୃଥିବୀରେ ଜଳ, ସ୍ଥଳ, ବାୟୁକୁ ନେଇକି ଭୌତିକ ପରିବେଶ ଗଠିତ ହୋଇଛି। ଆପଣମାନଙ୍କୁ ପ୍ରଶ୍ନ କରାଯିବ, ଭୌତିକ ପରିବେଶ କିପରି ଗଠିତ ହୋଇଛି ନା ଆପଣମାନେ ଉତ୍ତର କ'ଣ ଦେବେ? ପୃଥିବୀରେ ଜଳ, ସ୍ଥଳ, ବାୟୁକୁ ନେଇ ଭୌତିକ ପରିବେଶ ଗଠିତ ହୋଇଛି। ତୁମେ ପୂର୍ବ ଶ୍ରେଣୀରେ ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଓ ଜୈବମଣ୍ଡଳ ସମ୍ବନ୍ଧରେ ପରିଚିତ ଅଛ। ଆସ ଏହି ମଣ୍ଡଳ ଗୁଡ଼ିକରେ ସମ୍ବନ୍ଧରେ ଜାଣିବା। ଆଚ୍ଛା, ଏଠି ଆମେ ଜାଣିବା ଅଶ୍ମମଣ୍ଡଳ କାହାକୁ କହିବା, ବାୟୁମଣ୍ଡଳ କାହାକୁ କହିବା, ଏଗୁଡ଼ାକ ସବୁ ଆମେ ଆଜି ଜାଣିବା। ତ ଚାଲନ୍ତୁ ନେକ୍ସଟ ଦେଖିବା। ପୃଥିବୀର କଠିନ ଭୂତ୍ୱକ ବା ଶକ୍ତ ଉପରିଭାଗକୁ କ'ଣ କୁହାଯାଏ? ଅଶ୍ମମଣ୍ଡଳ ବୋଲି କୁହାଯାଏ। ଅଶ୍ମମଣ୍ଡଳ କାହାକୁ କୁହାଯାଏ ବୋଲି ବୁଝିବା ଆମେ ନା ପୃଥିବୀର କଠିନ ଭୂତ୍ୱକ ବା ଶକ୍ତ ଉପରିଭାଗକୁ, ପୃଥିବୀର ଉପର ଭାଗକୁ କ'ଣ କହିବା ଆମେ? ଅଶ୍ମମଣ୍ଡଳ ବୋଲି କହିବା। ଏହା ବିଭିନ୍ନ ଖଣିଜ ଦ୍ରବ୍ୟ ଅର୍ଥାତ୍ ତେଲ, ପେଟ୍ରୋଲ, କିରୋସିନ ଏଗୁଡ଼ାକ ସବୁ ରହିଥାଏ ଖଣିଜ ଦ୍ରବ୍ୟରେ ଓ ଶିଳାରେ ଗଠିତ। ଏଗୁଡ଼ା କ'ଣ? ଖଣିଜ ଦ୍ରବ୍ୟ ଆଉ ଶିଳାରେ ଗଠିତ। ଏହାର ଉପରିଭାଗର ମୃତ୍ତିକାର ଏକ ପତଳା ଆବରଣ ରହିଛି। ପୃଥିବୀର ଉପରିଭାଗ ଅସମାନ। ପୃଥିବୀର ଯେଉଁ ଉପରିଭାଗ ରହିଛି ତାହା କ'ଣ ଅସମାନ ହେଲା। ପର୍ବତ, ମାଳଭୂମି, ସମତଳ ଭୂମି, ଉପତ୍ୟକା ଆଦି ଭୂମିରୂପ ଯୋଗୁଁ ଭୂପୃଷ୍ଠ ଅସମାନ ହୋଇଥାଏ। ଭୂପୃଷ୍ଠ କାହିଁକି ଅସମାନ ହୋଇଥାଏ ନା ପୃଥିବୀର ଉପରିଭାଗ ଅସମାନ ଏଥିପାଇଁ ହେଇଥାଏ ଯେ ବିଭିନ୍ନ ପ୍ରକାର ପର୍ବତ ରହିଥାଏ, ମାଳଭୂମି ରହିଥାଏ, ସମତଳ ଭୂମି ରହିଥାଏ। ଏହିପରି ଉପତ୍ୟକା ଗୁଡ଼ିକ ଯୋଗୁଁ ଆମର କ'ଣ ଭୂପୃଷ୍ଠଟି ଅସମାନ ହୋଇଥାଏ। ଏହି ଭୂମି ରୂପ ଉଭୟ ସ୍ଥଳଭାଗ ଓ ସମୁଦ୍ର ଶଯ୍ୟାରେ ରହିଥାଏ। ଏଇଟା କେଉଁଠି? ସମୁଦ୍ରର ସ୍ଥଳ, ସମୁଦ୍ର ଭାଗ ଏବଂ ସ୍ଥଳ ଭାଗରେ ମଧ୍ୟ ରହିଥାଏ। ତ ଏଥିରୁ ଆମେ ବୁଝିପାରିଲେ ଭୌତିକ ପରିବେଶ କାହାକୁ କୁହାଯାଏ, ଭୌତିକ ପରିବେଶର ଅଂଶବିଶେଷ ଗୁଡ଼ିକ କ'ଣ କ'ଣ। ଏବେ ଆମେ ଦେଖ ଏଇ ଚିତ୍ରରୁ ବୁଝିବା ପରିବେଶର ପରିସର। ଦେଖ, ଏଠି ହେଉଛି ବାରିମଣ୍ଡଳ। ବାରି ଅର୍ଥାତ୍ କ'ଣ? ଜଳ। ବାୟୁମଣ୍ଡଳ ଅର୍ଥାତ୍ କ'ଣ? ଯେଉଁ ଆମର ପବନ, ସେଠି କ'ଣ ଏରୋପ୍ଲେନ୍, ହେଲିକପ୍ଟର ଏଗୁଡ଼ାକ। ଜୈବମଣ୍ଡଳ କ'ଣ? ଜୈବମଣ୍ଡଳ ମାନେ ହେଉଛନ୍ତି ଯେଉଁ ବିଭିନ୍ନ ପ୍ରକାର ଜୀବଜନ୍ତୁ ବାସ କରନ୍ତି, ମନୁଷ୍ୟ ବାସ କରନ୍ତି, ତାହାକୁ ଆମେ ଜୈବମଣ୍ଡଳ ବୋଲି କହିବା। ଅଶ୍ମମଣ୍ଡଳ ଅର୍ଥାତ୍ ଦେଖ, ଆମେ ଯାଉଥିବା ଗୋଟେ ରାସ୍ତା, ପାହାଡ଼ ଉପରେ ଚଢ଼ିବା, ଏଗୁଡ଼ାକ କ'ଣ ସବୁ ଗୋଟେ ଗୋଟେ ଅଶ୍ମମଣ୍ଡଳ। ନେକ୍ସଟ ଦେଖିବା ଆମେ ଅଶ୍ମମଣ୍ଡଳ ପରିସରରୁ ଆମେ ଅତ୍ୟାବଶ୍ୟକ ଜଙ୍ଗଲ ଦ୍ରବ୍ୟ, ଚାରଣ ଭୂମିରୁ ଘାସ, କୃଷି ପାଇଁ ଭୂମି, ଜନବସତି ପାଇଁ ଜାଗା ପାଇଥାଉ। ଆମେ ଅଶ୍ମମଣ୍ଡଳରୁ କ'ଣ କ'ଣ ପାଇଥାଉ?
ଜଙ୍ଗଲ ଦ୍ରବ୍ୟ ଅର୍ଥାତ୍ କାଠ, ଚାରଣଭୂମିରୁ ଘାସ, ଯେଉଁ ଆମେ କୃଷି କରନ୍ତି, କୃଷି କାର୍ଯ୍ୟ କରନ୍ତି, ସେଠି କ'ଣ ଘାସ, କୃଷି ପାଇଁ ଭୂମି, କୃଷି କାର୍ଯ୍ୟ କରିବା ପାଇଁ ଆମକୁ କ'ଣ ଆବଶ୍ୟକ? ଗୋଟେ ଭୂମି ଆବଶ୍ୟକ। ଜନବସତି ପାଇଁ ଜାଗା, ଜନବସତି ମାନେ ଘର କରିକି ରହିବା ପାଇଁ ଗୋଟେ ଜାଗାଟିଏ ଦରକାର। ଏଗୁଡ଼ାକ କେଉଁଠି ମିଳିପାରିବ ନା ଅଶ୍ମମଣ୍ଡଳ ପରିସରରୁ ହିଁ ଆମକୁ ଏସବୁ ମିଳିପାରିବ। ଏଥିରୁ ମଧ୍ୟ ଖଣିଜ ସମ୍ପଦ ମିଳିଥାଏ। ପୃଥିବୀର ସମସ୍ତ ଜଳରାଶିକୁ ବାରିମଣ୍ଡଳ କୁହାଯାଏ। ବାରି ଅର୍ଥାତ୍ ଏଠି କ'ଣ ପିଲାମାନେ? ବାରି ଅର୍ଥାତ୍ ଜଳ ହେଲା। ପୃଥିବୀର ସମସ୍ତ ଜଳରାଶିକୁ ବାରିମଣ୍ଡଳ ବୋଲି କୁହାଯାଏ। ଏହା ଜଳର ବିଭିନ୍ନ ଉତ୍ସ ଓ ବିଭିନ୍ନ ପ୍ରକାର ଜଳରାଶି ଯଥା ନଦୀ, ହ୍ରଦ, ସମୁଦ୍ର, ମହାସାଗର ଆଦିକୁ ନେଇ ଗଠିତ। ବାରିମଣ୍ଡଳ କାହାକୁ କାହାକୁ ନେଇ ଗଠିତ ନା ନଦୀ, ହ୍ରଦ, ସମୁଦ୍ର, ମହାସାଗର ଏସବୁକୁ ନେଇକି କ'ଣ ବାରିମଣ୍ଡଳ ଗଠିତ ହୋଇଥାଏ। ସମସ୍ତ ପ୍ରାଣୀ ଓ ଉଦ୍ଭିଦ ପାଇଁ ଏହା ଏକ ଅତ୍ୟାବଶ୍ୟକ ଉତ୍ପାଦନ। ସବୁ ପ୍ରାଣୀମାନଙ୍କ ପାଇଁ କ'ଣ ଆବଶ୍ୟକ? ଜଳ। ଜଳ ବିନା ଏ ଜଗତ କ'ଣ ସୃଷ୍ଟି ହେଇପାରିବ ନାହିଁ, ଅର୍ଥାତ୍ ବିଲୟ ହେଇଯିବ। ଜଳ ବିନା ଜଗତ କ'ଣ ହେଇଯିବ? ବିଲୟ ବା ନଷ୍ଟ ହେଇଯିବ। ଜଳ ବିନା କୌଣସି ବି ପ୍ରାଣୀ ବଞ୍ଚିପାରିବେ ନାହିଁ। ନେକ୍ସଟ ଦେଖିବା, ପୃଥିବୀକୁ ଚତୁର୍ଦିଗରେ ଘେରି ରହିଥିବା ପତଳା ଗ୍ୟାସୀୟ ଆବରଣକୁ ବାୟୁମଣ୍ଡଳ ବୋଲି କୁହାଯାଏ। ଆମେ କ'ଣ ପଢ଼ିଲେ? ଅଶ୍ମମଣ୍ଡଳ ପଢ଼ିଲେ, ବାରିମଣ୍ଡଳ ପଢ଼ିଲେ, ଏବେ ପଢ଼ିବା ଆମେ ବାୟୁମଣ୍ଡଳ କାହାକୁ କୁହାଯାଏ। ପୃଥିବୀର ଚତୁର୍ଦିଗରେ ଘେରି ରହିଥିବା ପତଳା ଗ୍ୟାସୀୟ ଆବରଣକୁ କ'ଣ କୁହାଯାଏ ଏଠି? ବାୟୁମଣ୍ଡଳ। ପୃଥିବୀର ମାଧ୍ୟାକର୍ଷଣ ବଳ ଯୋଗୁଁ ଏହା ପୃଥିବୀକୁ ଲାଗି ରହିଛି। କେଉଁ ଶକ୍ତି ଯୋଗୁଁ ନା ମାଧ୍ୟାକର୍ଷଣୀ ଶକ୍ତି ଯୋଗୁଁ। ଏହା ସୂର୍ଯ୍ୟଙ୍କ ଠାରୁ ଆସୁଥିବା କ୍ଷତିକାରକ ରଶ୍ମି ତଥା ଅତ୍ୟଧିକ ଉତ୍ତାପକୁ ଆମକୁ ରକ୍ଷା କରିଥାଏ। ଯେ ଆମର ଯେଉଁ ରହିଛି ପତଳା ଆବରଣରେ ଗ୍ୟାସୀୟ ବାୟୁଟି, ସେଇଟା କ'ଣ ଆମକୁ ଯେଉଁ ସୂର୍ଯ୍ୟରୁ ଆସୁଥିବା କ୍ଷତକାରକ ରଶ୍ମି ଠାରୁ କ'ଣ ବଞ୍ଚାଇ ରଖିଥାଏ। ବିଭିନ୍ନ ଗ୍ୟାସ୍, ଧୂଳିକଣା, ଜଳୀୟ ବାଷ୍ପକୁ ନେଇ ବାୟୁମଣ୍ଡଳ ଗଠିତ। ବାୟୁମଣ୍ଡଳ କାହାକୁ କାହାକୁ ନେଇ ଗଠିତ ନା ବିଭିନ୍ନ ପ୍ରକାର ଗ୍ୟାସ୍, ଧୂଳିକଣା ଓ ଜଳୀୟ ବାଷ୍ପକୁ ନେଇକି ବାୟୁମଣ୍ଡଳଟି ଗଠିତ ହୋଇଥାଏ। ବାୟୁମଣ୍ଡଳରେ ପରିବର୍ତ୍ତନ ଯୋଗୁଁ ପାଣିପାଗ ଓ ଜଳବାୟୁରେ ପରିବର୍ତ୍ତନ ଘଟିଥାଏ। ବାୟୁମଣ୍ଡଳର ପରିବର୍ତ୍ତନ ଯୋଗୁଁ ପାଣିପାଗ, ଏବେ ଦେଖ ବର୍ଷା ହୁଏ, କେତେବେଳେ ଖରା ହୁଏ, ଏହିପରି ଭାବେ କ'ଣ ପାଣିପାଗର ପରିବର୍ତ୍ତନ ଘଟିଥାଏ। ଉଭୟ ପ୍ରାଣୀ ଓ ଉଦ୍ଭିଦକୁ ନେଇକି ଜୈବମଣ୍ଡଳ ଗଠିତ। ବିଭିନ୍ନ ପ୍ରକାର ଉଦ୍ଭିଦ ଏବଂ ପ୍ରାଣୀ ଅର୍ଥାତ୍ ପଶୁପକ୍ଷୀ, ମନୁଷ୍ୟ ଏମାନଙ୍କୁ ନେଇକି କ'ଣ ଜୈବମଣ୍ଡଳ ଗଠିତ ହୋଇଛି। ଅଶ୍ମମଣ୍ଡଳ ବାୟୁମଣ୍ଡଳ ଓ ବାରିମଣ୍ଡଳ ଅନ୍ତର୍ଗତ ପାରସ୍ପରିକ ସମ୍ବନ୍ଧ ଥିବା ତଥା ଜୀବନ ଧାରଣ ପାଇଁ ଆବଶ୍ୟକ ଉତ୍ପାଦନ ଥିବା ପତଳା ସ୍ତରକୁ ବୁଝାଇଥାଏ। ଜୈବମଣ୍ଡଳ କାହାକୁ କୁହାଯାଏ ନା ଅଶ୍ମମଣ୍ଡଳରେ ଥିବା ବାୟୁମଣ୍ଡଳ ଏବଂ ବାରିମଣ୍ଡଳ ଅନ୍ତର୍ଗତ ପାରସ୍ପରିକ ସମ୍ବନ୍ଧ ଥିବା ଜୀବନ ଧାରଣ ପାଇଁ କୁ କ'ଣ କୁହାଯାଏ? ଜୈବମଣ୍ଡଳ ବୋଲି କୁହାଯାଇଥାଏ। ନେକ୍ସଟ ଆମେ ଦେଖିବା ପରିସଂସ୍ଥା କ'ଣ। ପରିସଂସ୍ଥା ବିଷୟରେ ଆଲୋଚନା କରିବା। ଏଠି କ'ଣ ଅଛି? ଥରେ ରଜତ କ'ଣ କରିଛି ନା ସ୍କୁଲର ଜାତୀୟ ସମର ଶିକ୍ଷାର୍ଥୀ ଶିବିର ଆୟୋଜିତ ହେଲା, ଜାତୀୟ ସମର। ସେଥିରେ ଦେଶର ବିଭିନ୍ନ ପ୍ରାନ୍ତର ପିଲାମାନେ ସେମାନଙ୍କ ଅଞ୍ଚଳ ବିଷୟରେ କହୁଥିଲେ, ନିଜ ନିଜ ଅଞ୍ଚଳ ବିଷୟରେ କହୁଥିଲେ। ଜେସି କେରଳର ଝିଅ। ଜେସି ହେଉଛି, ଜେସି ବୋଲି ଗୋଟେ ଝିଅ ଅଛି, ସେ କେଉଁଠିକାର ନା କେରଳର। ସେ ତାଙ୍କ ରାଜ୍ୟରେ ହେଉଥିବା ପ୍ରବଳ ବର୍ଷା ସମ୍ବନ୍ଧରେ କହିଲା। ସେଠାକାରେ ଚିର ସବୁଜ ଭୂମି, ବିସ୍ତୀର୍ଣ୍ଣ ନଡ଼ିଆ ବଗିଚା ଆଡ଼େ ବୁଲି ଆସିବାକୁ ସମସ୍ତଙ୍କୁ କ'ଣ ନିମନ୍ତ୍ରଣ କଲା। କେରଳରେ ନଡ଼ିଆ ପାଇଁ ପ୍ରସିଦ୍ଧ। କ'ଣ ପାଇଁ ପ୍ରସିଦ୍ଧ? ନଡ଼ିଆ ପାଇଁ ପ୍ରସିଦ୍ଧ। ମନେ ରଖିଥାଅ, ଜିକେ ଟାଇପ୍ କ୍ୱେଶ୍ଚିନ୍ ଗୁଡ଼ାକ। ତ କେରଳ ନଡ଼ିଆ, ସେଠି ଅଧିକ କ'ଣ ନାରିଏଲ ମାନେ ନଡ଼ିଆ ଅଧିକ ମିଳେ। ରାଜସ୍ଥାନର ଜୟସଲମେରରୁ ଆସିଥିବା ହୀରା କହିଲା। ହୀରା କେଉଁଠୁ ଆସିଛି ନା ରାଜସ୍ଥାନର ଜୟସଲମେରରୁ। ଆମେ ଆଦ୍ୟ ବର୍ଷା ପାଇନଥାଉ। ରାଜସ୍ଥାନ ଅର୍ଥାତ୍ କ'ଣ? ରାଜସ୍ଥାନରେ କେଉଁ ମରୁଭୂମି ଅଛି? ଥର୍ ମରୁଭୂମି ଅଛି। ହେଲା, ରାଜସ୍ଥାନ ହେଉଛି କ'ଣ ଆମର ବୃହତ୍ତମ ରାଜ୍ୟ। ତ ସେଠି କ'ଣ ଆମେ କ'ଣ ସିଏ ଆଦ୍ୟ ବର୍ଷା ପାଉନଥାଉ। ଆମର ଚାରିଆଡ଼େ ଖାଲି ବାଲି, ଛୋଟ ଛୋଟ କଣ୍ଟାବୁଦା। ମରୁଭୂମିରେ କ'ଣ ନା ଅଧିକ କଣ୍ଟା ଗଛ ହୋଇଥାଏ। ତୁମ ଆଖି ଯେଉଁ ପର୍ଯ୍ୟନ୍ତ ଦେଖିପାରିବ, ତୁମେ ଏହା ହିଁ ଦେଖିବ। ଆମେ ଯେତେ ଦୂର ଦେଖିବା ନା କାହିଁକି, ଆମକୁ କ'ଣ ଦେଖାଯିବ? ଚାରିଆଡ଼େ ବାଲି ଆଉ ଛୋଟ ଛୋଟ କଣ୍ଟା ବୁଦା ଦେଖାଯିବ। ତୁମ ଅଞ୍ଚଳରେ କିନ୍ତୁ ଓଟ ଦେଖିବାକୁ ମିଳନ୍ତି। ରଜତ ମଝିରେ କହି ପକାଇଲା, ଖାଲି ଓଟ ନୁହେଁ, ଆମ ମରୁଭୂମିରେ ସାପ, ବିଭିନ୍ନ ସରୀସୃପ, ଅନ୍ୟାନ୍ୟ କୀଟପତଙ୍ଗ ମଧ୍ୟ କ'ଣ ଦେଖିବାକୁ ମିଳନ୍ତି। ରାଜସ୍ଥାନରେ କ'ଣ କ'ଣ ଦେଖିବାକୁ ମିଳେ? କ୍ୱେଶ୍ଚିନ୍ ଆସିବ। ବାଲି, ଛୋଟ ଛୋଟ କଣ୍ଟାବୁଦା ଏବଂ ଓଟ ଦେଖିବା ପାଇଁ ମିଳେ। ଓଟ କେଉଁଠି ରୁହେ ରେ? ମରୁଭୂମିରେ ରୁହେ ଓଟ। ଆଉ କ'ଣ ନା ବିଭିନ୍ନ ପ୍ରକାର ସାପ, ବିଭିନ୍ନ ପ୍ରକାର ସରୀସୃପ, ଅନ୍ୟାନ୍ୟ କୀଟପତଙ୍ଗ ମଧ୍ୟ କ'ଣ ଦେଖିବାକୁ ମିଳିଥାଏ। ନେକ୍ସଟ ଆମେ ଦେଖିବା, ଦେଖ ଏଠି ଦେଇଛି ପରିସଂସ୍ଥା। ପରିସଂସ୍ଥାର ଚିତ୍ର ଦେଇଛି। ଦେଖ, ଏଠି ଅଛନ୍ତି ଗାଈ, ବଳଦ, ହରିଣ, ହଂସ ନା ବିଭିନ୍ନ ପ୍ରକାର ଘାସ, ବୃକ୍ଷ ଏଗୁଡ଼ାକ ସବୁ ରହିଛି। ନେକ୍ସଟ ଦେଖିବା, ରଜତ ଆଶ୍ଚର୍ଯ୍ୟ ହୋଇ ଭାବିଲା, ଅଞ୍ଚଳରୁ ଅଞ୍ଚଳକୁ ବୃକ୍ଷଲତା, ପ୍ରାଣୀ ଓ ଲୋକଙ୍କର ଚାଲିଚଳନରେ ପାର୍ଥକ୍ୟ ରହୁଛି କାହିଁକି? ବିଭିନ୍ନ ପ୍ରକାର ଅଞ୍ଚଳରେ ପାର୍ଥକ୍ୟ କ'ଣ? ଏବେ ଦେଖ, କେରଳରେ ନଡ଼ିଆ ପାଇଁ ପ୍ରସିଦ୍ଧ, ରାଜସ୍ଥାନରେ ମରୁଭୂମି, ଓଟ, ଏମାନଙ୍କ ଭିତରେ ପାର୍ଥକ୍ୟ କ'ଣ ପାଇଁ ରହୁଛି ବୋଲି ରଜତ ପ୍ରଶ୍ନ କଲା। ରଜତ ଶିକ୍ଷକଙ୍କୁ ଏ ସମ୍ବନ୍ଧରେ ପଚାରିଲା। ଶିକ୍ଷକ କହିଲେ, ହଁ, ଆଞ୍ଚଳିକ ପରିବେଶ ସହ ବୃକ୍ଷଲତା, ପ୍ରାଣୀ, ଲୋକଙ୍କର ଚାଲିଚଳଣିରେ ଯଥେଷ୍ଟ ସମ୍ପର୍କ ରହିଛି। ପ୍ରକୃତରେ ସମସ୍ତ ବୃକ୍ଷଲତା, ପ୍ରାଣୀ, ମନୁଷ୍ୟ ବଞ୍ଚିବା ପାଇଁ ପରିବେଶ ଉପରେ ନିର୍ଭର କରନ୍ତି। ସମସ୍ତ ପ୍ରକାର ବୃକ୍ଷଲତା, ପ୍ରାଣୀ, ମନୁଷ୍ୟ ଏମାନେ ସମସ୍ତେ କାହା ଉପରେ ଡିପେଣ୍ଡେଣ୍ଟ? ମାନେ ପରିବେଶ ଉପରେ ନିର୍ଭର କରିଥାନ୍ତି। ନେକ୍ସଟ ଆମେ ଦେଖିବା, ଅନେକ ସମୟରେ ଏମାନେ ପରସ୍ପର ମଧ୍ୟରେ ଉପରେ ମଧ୍ୟ ନିର୍ଭର କରିଥାନ୍ତି। ପରସ୍ପର ଉପରେ ମଧ୍ୟ କ'ଣ ନିର୍ଭର କରିଥାନ୍ତି। ପ୍ରାଣୀ, ଉଦ୍ଭିଦ ଓ ମନୁଷ୍ୟଙ୍କର ପରସ୍ପର ସହିତ ତଥା ସେମାନଙ୍କ ପରିବେଶ ସହିତ ଗଢ଼ି ଉଠିଥିବା ନିବିଡ଼ ସମ୍ପର୍କ ତଥା ନିର୍ଭରଶୀଳତାକୁ ପରିସଂସ୍ଥା ସୃଷ୍ଟି ହୋଇଥାଏ। ପରିସଂସ୍ଥା ବୋଲି ଆମେ କ'ଣ ବୁଝିବା ନା ପ୍ରାଣୀ, ଉଦ୍ଭିଦ, ମନୁଷ୍ୟଙ୍କର ପରସ୍ପର ରହିଥିବା ସମ୍ବନ୍ଧ ଏବଂ ସେମାନଙ୍କ ଦ୍ୱାରା ଗଢ଼ି ଉଠିଥିବା ସମ୍ପର୍କ, ନିର୍ଭରଶୀଳତାକୁ ହିଁ କ'ଣ କୁହାଯାଏ? ପରିସଂସ୍ଥା ବୋଲି କୁହାଯାଏ। ସୁତରାଂ ଏକ ବିସ୍ତୃତ ଚିରହରିତ ଅରଣ୍ୟ, ଚାରଣଭୂମି, ମରୁଭୂମି, ପର୍ବତ, ହ୍ରଦ, ନଦୀ, ମହାସାଗର ଏବଂ ଏପରିକି ଏକ କ୍ଷୁଦ୍ର ପୁଷ୍କରିଣୀ ମଧ୍ୟ ପରିସଂସ୍ଥା ଦ୍ୱାରା ହିଁ ଗଠିତ ହୋଇଥାଏ। ପ୍ରଶ୍ନ ଆସିବ, ପରିସଂସ୍ଥାର କେତୋଟା ଉଦାହରଣ ଦିଅ। ଆପଣମାନେ କ'ଣ ଲେଖିବେ? ଚିରହରିତ ଅରଣ୍ୟ, ଚାରଣଭୂମି, ମରୁଭୂମି, ପର୍ବତ, ହ୍ରଦ, ନଦୀ, ମହାସାଗର, ବିଭିନ୍ନ ଇତ୍ୟାଦି। ଠିକ୍ ଅଛି। ତାପରେ ଆମେ ଦେଖିବା ମାନବୀୟ ପରିବେଶ କ'ଣ? ମାନବୀୟ ପରିବେଶ ମାନେ କ'ଣ? ମନୁଷ୍ୟ ଉପରେ ନିର୍ଭର କରିଥାଏ। ମନୁଷ୍ୟ ତାର ଆବଶ୍ୟକତା ମେଣ୍ଟାଇବା ପାଇଁ ପ୍ରାକୃତିକ ପରିବେଶ ଉପରେ ନିର୍ଭର କରିଥାଏ। ପ୍ରାକୃତିକ ପରିବେଶ ଉପରେ ଦେଖ, ମନୁଷ୍ୟ ଯଦି ତାର ଆବଶ୍ୟକତା, ଗୋଟେ ମନୁଷ୍ୟର ଆବଶ୍ୟକତା କ'ଣ କ'ଣ ରହିଥାଏ? ପିନ୍ଧିବା ପାଇଁ ବସ୍ତ୍ର ଦରକାର, ଖାଇବା ପାଇଁ ଖାଦ୍ୟ ଦରକାର, ରହିବା ପାଇଁ ଗୋଟେ କ'ଣ ଘରଟିଏ ଦରକାର। ତ ଏଥିଲାଗି ସେ କ'ଣ କରିବ? କିଛି ନା କେଉଁଠି ଗୋଟେ ଶିଳ୍ପ କାରଖାନାରେ ଯାଇକି କ'ଣ କାମ କରେ, ରୋଜଗାର କରେ, ନହେଲେ କୃଷିରୁ କୃଷି କାର୍ଯ୍ୟ କରେ। କିଛି ନା କିଛି କାର୍ଯ୍ୟ କରିକି ସେ ସେଥିରୁ କିଛି ମୂଲ୍ୟ ପାଏ। ମୂଲ୍ୟରୁ ତାର ପରିବେଶର ଆବଶ୍ୟକତା ମେଣ୍ଟାଇ ଥାଏ। ଫଳରେ ପରିବେଶର ପରିବର୍ତ୍ତନ ହୁଏ। ଆଦିମ ମଣିଷର ଆବଶ୍ୟକତା ଖୁବ୍ କମ୍ ଥିଲା, କିନ୍ତୁ ଏବଂ ସେ ପ୍ରକୃତି ସହ ନିଜକୁ ଖାପ ଖୁଆଇ ଚଳୁଥିଲା। ଆଡ଼ଜଷ୍ଟ କରିବା, ଖାପ ଖୁଆଇବା ଅର୍ଥାତ୍ ଆଡ଼ଜଷ୍ଟ କରିକି ଚଳୁଥିଲା। ସେ ଆବଶ୍ୟକ ପଦାର୍ଥମାନ ସିଧାସଳଖ ତାର ଚତୁଃପାର୍ଶ୍ୱରୁ ସଂଗ୍ରହ କରିଯାଉଥିଲା। ପଦାର୍ଥମାନ ମାନେ କ'ଣ? ଆମେ ପଦାର୍ଥ ବୋଲି କାହା କହିବା? ସିଧାସଳଖ ଚତୁଃପାର୍ଶ୍ୱ ବା ଆମେ ପରିବେଶର, ମନେକର ତାକୁ ଭୋକ ହେଲା, ଗଲା ଗଛରୁ ଗୋଟେ ଫଳ କିଛିଟା ଗୋଟେ ଆଣିକି ସେ ଖାଇ ପକେଇଲା। କିନ୍ତୁ ଆଜି ତ ଗଛ ହିଁ ନାହିଁ। ଗଛ ଗୁଡ଼ିକ ଭାଙ୍ଗି ରାସ୍ତାଘାଟ ତିଆରି କରୁଛନ୍ତି, ବଡ଼ ବଡ଼ ବିଲ୍ଡିଂ ତିଆରି କରୁଛନ୍ତି। ସେ ଆମକୁ ଯଦି ଆଶା ପେଟ ପୋଷିବା ପାଇଁ ହେଲେ ଆମେ କ'ଣ ଗୋଟେ ଦୋକାନକୁ ଯାଇକି କିଣିକି ଆଣିକି ଖାଇବା ପାଇଁ ପଡ଼ୁଛି। ଦେଖ, ପୂର୍ବର ପରିବେଶ ଆଜିର ପରିବେଶ କେତେ ଭିନ୍ନ ହୋଇଥାଏ। ସମୟାନୁକ୍ରମେ ମଣିଷର ଆବଶ୍ୟକତା କ୍ରମଶଃ ବୃଦ୍ଧି ପାଇଲା। ସେ ପରିବେଶକୁ ବ୍ୟବହାର ଉପଯୋଗୀ ତଥା ପରିବର୍ତ୍ତନ କରିବାର ନୂତନ ଉପାୟମାନ ବାହାର କଲା। ସେ କୃଷି କରିବା ଜାଣିଲା, ବିଭିନ୍ନ ପଶୁଙ୍କୁ ଘରେ ରଖି ପାଳିଲା, ଛେଳି, କୁକୁଡ଼ା, ଏମିତି ଗାଈ ରଖିକି ପାଳିଲା। ସ୍ଥାୟୀ ଭାବେ ବସବାସ କଲା, ଗୋଟେ ଜାଗାରେ ହିଁ ରହିବାକୁ ସ୍ଥାୟୀ ବୋଲି କହିବା। କ୍ରମେ ଗାଡ଼ି ଚକ ଉଦ୍ଭାବନ ହେଲା, ଖାଦ୍ୟ ଉତ୍ପାଦନ ବଢ଼ିଲା, ଦ୍ରବ୍ୟ ବିନିମୟ ଆରମ୍ଭ ହେଲା, ବାଣିଜ୍ୟ କାରବାର ବୃଦ୍ଧି ହେଲା। ଶିଳ୍ପ ବିପ୍ଳବ ଯୋଗୁଁ ବିଭିନ୍ନ ରକମର ଦ୍ରବ୍ୟ ବହୁ ପରିମାଣରେ ଉତ୍ପାଦିତ ହୋଇଥିଲା। ପରିବହନର ଦ୍ରୁତତର ହେଲା। ପରିବହନ ମାନେ ଯିବା ଆସିବା, ରେଳ ପଡ଼ିଲା, ଆକାଶ ପଥରେ କ'ଣ ଉଡ଼ାଜାହାଜ, ହେଲିକପ୍ଟର, ସ୍ଥଳପଥରେ କ'ଣ ରୋଡ଼ରେ ବସ୍, ଟ୍ରକ୍, ଟ୍ରାକ୍ଟର ଏଗୁଡ଼ାକର ସବୁ ଉଦ୍ଭାବନ ହେଲା। ସୂଚନା ବିପ୍ଳବ ଯୋଗୁଁ ସମସ୍ତ ପୃଥିବୀରେ ଯୋଗାଯୋଗ ବ୍ୟବସ୍ଥା ସହଜ ଓ ସରଳ ହେଲା। ଗୋଟେ ଜାଗାରୁ ଅନ୍ୟ ଜାଗା ସହ ଆମେ କଥା ହେବା ପାଇଁ କ'ଣ ବ୍ୟବହାର କରୁଛନ୍ତି ଆଜିକାଲି? ଇଣ୍ଟରନେଟ୍ ବା ମୋବାଇଲ ଫୋନ୍ ସମସ୍ତଙ୍କ ଘରେ ଘରେ ଅଛି। ମଣିଷର ଜୀବନଧାରା ବିଷୟ ପରିବେଶ ଦ୍ୱାରା ପ୍ରଭାବିତ ହୋଇଥାଏ। ଖରାଦିନେ ତୁମକୁ ତରଭୁଜ ଏବଂ ଶୀତଦିନେ ଗରମ ଗରମ ମୁଢ଼ି ଓ ବାଦାମ ଭଜା ଖାଇବାକୁ କାହିଁକି ଭଲ ଲାଗେ, ତୁମେ କେବେ ଚିନ୍ତା କରିଛ କି? ପ୍ରକୃତରେ ପ୍ରାକୃତିକ ଓ ମାନବୀୟ ପରିବେଶ ମଧ୍ୟରେ ଏକ ସୁଷମ ସନ୍ତୁଳନର ଆବଶ୍ୟକତା ରହିଛି। ସୁତରାଂ ପରିବେଶରେ ବଞ୍ଚିବା ତଥା ଏହାକୁ ବ୍ୟବହାରରେ ଲଗାଇବା ବେଳେ ମଣିଷ ବେଶ ଯତ୍ନଶୀଳ ହେବା ଆବଶ୍ୟକ ହୋଇଥାଏ। ତାପରେ କ'ଣ ରହିଛି? ତ ଏଥିରୁ ଆମେ କ'ଣ ବୁଝିଲେ? ଆମେ ପରିବେଶ କାହାକୁ କୁହାଯାଏ ଜାଣିଲେ। ଆମ ଚତୁଃପାର୍ଶ୍ୱରେ ଯାହା ବି କିଛି ଘେରି ରହିଛି, ତାହା ହେଉଛି ଆମର ପରିବେଶ। ପରିବେଶକୁ କ'ଣ କ'ଣ ନା ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ, ଏଗୁଡ଼ାକ ସବୁ ଆମେ ଜାଣିଲେ। ଭୌତିକ ପରିବେଶ କ'ଣ ଜାଣିଲେ, ମାନବକୃତ ପରିବେଶ କ'ଣ ଜାଣିଲେ, ପ୍ରାକୃତିକ ପରିବେଶ କ'ଣ ଜାଣିଲେ, ଏହିସବୁ ବିଷୟରେ ଆଜି ଆମେ ଜାଣିଲେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। Thank you for watching my video.